ଆଜି ଆମେ ଯେଉଁ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଗୁରୁତ୍ୱକୁ ଅନୁଭବ କରୁଛେ, ତାହାକୁ 40-50 ବର୍ଷ ପୂର୍ବେ କିଛି ଜ୍ଞାନୀଗୁଣୀ ଅନୁଭବ କରିପାରିଥିଲେ। ଯେଉଁମାନଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନକୌଶଳକୁ ଆଧାର କରି ଦେଶ ଆଜି ଆଗକୁ ବଢ଼ିବା ପାଇଁ ପ୍ରୟାସ କରୁଛି। ସେମାନଙ୍କ ମଧ୍ୟରୁ ଏନ୍ଆର୍ ନାରାୟଣ ମୂର୍ତ୍ତି ଅନ୍ୟତମ। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତକୁ ଆଗେଇ ନେବାରେ ନାରାୟଣ ମୂର୍ତ୍ତିଙ୍କର ଅବଦାନ ଅବିସ୍ମରଣୀୟ। ପ୍ରତିଷ୍ଠିତ ଇନଫୋସିସ୍ର ଅନ୍ୟତମ ସହପ୍ରତିଷ୍ଠାତା ସଦସ୍ୟ ଏନ୍ଆର୍ ନାରାୟଣ ମୂର୍ତ୍ତି। ଇନଫୋସିସ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରି ନାରାୟଣ ମୂର୍ତ୍ତି ଏହାର ଅଧ୍ୟକ୍ଷ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଭାବେ ଗୁରୁଦାୟିତ୍ୱ ତୁଲାଇଛନ୍ତି। 1946 ଅଗଷ୍ଟ 20ରେ କର୍ଣ୍ଣାଟକର ସିଦଲାଘାଟର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ନାରାୟଣ ମୂର୍ତ୍ତି ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଭାବେ ସ୍କୁଲ କଲେଜରେ ସ୍ୱନାମ ଅର୍ଜନ କରିଥିଲେ। ଏନ୍ଆଇଟିରେ ଇଞ୍ଜିନିୟରିଂ ଏବଂ ଆଇଆଇଟି ଖଡ଼ଗପୁରରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ନାରାୟଣ ମୂର୍ତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଅହମ୍ମଦାବାଦରେ ଥିବା ଆଇଆଇଏମ୍ରେ ସିଷ୍ଟମ ପ୍ରୋଗ୍ରାମର ମୁଖ୍ୟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଅଳ୍ପ ଦିନର କାର୍ଯ୍ୟକାଳ ପରେ ନାରାୟଣ ମୂର୍ତ୍ତି ବିଦେଶ ଯାଇ ବୈଷୟିକ ଜ୍ଞାନକୌଶଳ ବିକାଶରେ ମନୋନିବେଶ କରିଥିଲେ। ଏହାପରେ ବିଦେଶରୁ ଫେରି ସଫ୍ଟଟ୍ରନିକ୍ସ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ ବି ସେଇଥିରେ ସଫଳ ହୋଇନଥିଲେ। ଏହାର କିଛି ଦିନ ପରେ କିଛି ବନ୍ଧୁଙ୍କ ସହ ପଟ୍ନୀ କମ୍ପ୍ୟୁଟର ସିଷ୍ଟମରେ ଯୋଗଦେଇ କାର୍ଯ୍ୟ କରିଥିଲେ। ଆଉ ତାପରେ 1981ରେ ନାରାୟଣ ମୂର୍ତ୍ତି ଏବଂ ତାଙ୍କର 6 ଜଣ ସହଯୋଗୀ ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ କିଛି କରିବା ଲକ୍ଷ୍ୟରେ ପ୍ରତିଷ୍ଠା କଲେ ଇନଫୋସିସ୍। ଆରମ୍ଭରୁ ଏହା ଏକ ଆହ୍ୱାନର ବିଷୟ ଥିଲେ ସୁଦ୍ଧା ନାରାୟଣ ମୂର୍ତ୍ତି ଦୀର୍ଘ 21 ବର୍ଷ କାଳ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ପଦରେ ରହି କମ୍ପାନୀକୁ ସାରା ବିଶ୍ୱରେ ପରିଚିତ କରାଇଲେ। କାର୍ଯ୍ୟନିର୍ବାହୀ ପଦରୁ ଅବସର ନେବା ସତ୍ତ୍ୱେ ତାଙ୍କୁ 2011 ମସିହା ପର୍ଯ୍ୟନ୍ତ ଚିଫ୍ ମେଣ୍ଟର ଭାବେ ଦାୟିତ୍ୱ ସମ୍ପାଦନ କରିବାକୁ ପଡ଼ିଥିଲା। ଆଜିକା ଦିନରେ ତାଙ୍କୁ ଭାରତୀୟ ପ୍ରଯୁକ୍ତି ବିଦ୍ୟାର ଜନକ ଭାବେ ଗ୍ରହଣ କରାଯାଇଛି। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାକୁ ତାଙ୍କର ଅବଦାନ ପାଇଁ 2007 ମସିହାରେ ବ୍ରିଟେନ ସରକାର ତାଙ୍କୁ Commander of the Order of the British Empire ଉପାଧିରେ ଭୂଷିତ କରିଛନ୍ତି। ଏ ଥିଲା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କର ଜୀବନ କାହାଣୀ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।